Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଆମେ ଭୋର ଭୋର ବାହାରି ପଡ଼ୁଛୁ, ମାନେ ଭୋର 4:30 ଟାଇମ୍ ବର୍ତ୍ତମାନ। ଏଇଟା ଜୁଲାଇ 14 ତାରିଖ ଦିନ ମୁଁ ଭିଡ଼ିଓଟା ସୁଟ୍ କରିଥିଲି। ତ ଲେଟ୍ ଏଡ଼ିଟିଂ କରୁଛି, ତ ଲେଟ୍ ପୋଷ୍ଟ ହେଉଛି। ତ ଟାଇମ୍ ହେଉନଥିଲା ଜମା ବି ଏଡ଼ିଟିଂ କରିବା ପାଇଁ। ତ ଫାଇନାଲି ଏଡ଼ିଟିଂ କରି ପକାଇ ଦେଉଛି। ତ ଜୁଲାଇ 14ର ମୋ ସାନ ଝିଅର ଡେଲିଭରି ହେଇଥିଲା ସି ସେକ୍ସନ୍ର। ତ ଆମେ ଭୋର 4ଟାରୁ, 4:30ରୁ ବାହାରି ପଡ଼ୁଛୁ। ତ ମୋ ଶାଶୁଘରକୁ ଏବେ ଯାଉଛୁ। ତ ତାକୁ ସେଠୁ ଆଣିକି ଆମେ ହସ୍ପିଟାଲ ପହଞ୍ଚିବୁ, କାହିଁକିନା ଆମର ଶୁଭ ସମୟ ଅଛି 6ଟାରୁ 7ଟା। ତ ଆମକୁ 5:30 ସୁଦ୍ଧା ହସ୍ପିଟାଲ ପହଞ୍ଚିବାର ଅଛି। ତ ଆମେ ତରବର ହେଇ ବାହାରି ପଡ଼ୁଛୁ। ତ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ କ'ଣ ହେଇଛି, ମାନେ ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି, କ'ଣ ହେବ, ପୁଅ ନା ଝିଅ। ଏପର୍ଯ୍ୟନ୍ତ ଆମେ ଅଲରେଡ଼ି ଜାଣିସାରିଛୁ କ'ଣ ହେଇଛି, କାହିଁକିନା ମୋ ସାନ ଝିଅର ଡିସଚାର୍ଜ ବି ହେଇଯାଇଛି। ତ ଏବେ ପୁରା ଆମେ ଟେନସନ୍ ବାହାରେ ଅଛୁ। ତ ସେଦିନ ବହୁତ ଏକ୍ସାଇଟମେଣ୍ଟ ଥିଲୁ। ତ ସେଦିନକାର ମୁହୂର୍ତ୍ତ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
ବର୍ତ୍ତମାନ ପୋଲିସ ଲାଇନ୍ ଛକ। ମୋର ତ ଅବସ୍ଥା ପୁରା ଖରାପ ହେଇଯାଇଛି। ମୋ ଆଖି ଧରିଛି ଗୋଟେ ସାଇଡ୍, ମୁଁ ଗ୍ଲାସ୍ ପିନ୍ଧିକି ବସିଛି ନା କ'ଣ? ମତେ ଟିକେ ଅନେଇବ ହେଲା।
ନା ନା।
ନା ନା କାହିଁକି? ସେ ନ ଅନେଇଲେ ବି ହବ। ଜଣକୁ ହେଲା ମାନେ ସମସ୍ତଙ୍କୁ। ସମକୁ ହେଇଥିଲା, ତାପରେ ମତେ ହେଲା, ଆଉ ତାପରେ ତମ ପାଳି, ବୁଝିଲ? ପହଞ୍ଚିଗଲେ। ଆମେ ହସ୍ପିଟାଲ ପହଞ୍ଚି ଯାଇଥାନ୍ତେ ଏଇଠି, ନୁହେଁ କି? ତାଙ୍କୁ ନେଇକି ଆସିଲା, ସେପଟେ ଦେଇକି ଆସିତେ ହବ, ନୁହେଁ କି? ବସ୍ ଗୁଡ଼ା ସବୁ ଲାଇନ୍ ଧରିକି ଛିଡ଼ା ହେଇଛି। ଏବେ ଉଠିବୁ ନ୍ୟୁ ବ୍ରିଜରେ। ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକ, ହର୍ନଟା ମାର, ସେ ପୁରା ରାସ୍ତା ମଝିରେ ସବୁ ଚାଲିଛନ୍ତି। ସିଏ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, କହୁଛନ୍ତି ଏବେ ତ ରାସ୍ତା ଫାଙ୍କା ଅଛି, ପୁରା ରାସ୍ତା ମଝିରେ ଚାଲିବା। ଆଉ ଏବେ ଉଠିଲୁ ବ୍ରିଜ ଉପରକୁ। ଆଉ ଲୋକ କେତେ ଉପରେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ଅବସ୍ଥା ଏମିତି, ପୁରା ବ୍ଲାକ୍ ଚଷମା ନହେଲେ ହବନି, କାହାକୁ ଅନେଇ ହବନି। ଏଇ ଆଖିଟା ପୁରା ଜୋରରେ ଫୁଲିଛି, ପାଣି ବି ପଡୁଛି। କଥା ଆଉ ପହଞ୍ଚିଗଲେ ଆମେ ଭୀମପୁରା, ମାନେ ମୋ ଶାଶୁଘର ପାଖରେ। ଆମେ ଗାଡ଼ିରେ ବସ, ହଁ, ବୁଲେଇକି ରଖିଦିଅ, ହର୍ନ ମାରିଦିଅ। ଆମେ ଗାଡ଼ିରେ ବସି ସାରିକି କଥା ହଉଛୁ। ହଁ, ନା ନା, ସେ ନାଇଟି ପିନ୍ଧିଥାଉ, ଚଲ। ମା, ଦହି ଅଛି ନା? ଦହି ଟିକେ ତାକୁ ଚଖେଇ ଦେଇଥାନ୍ତା। ଭଲ ନା, ସେଇଟା ପିନ୍ଧିଥା, ଚାଲ। ମୋ ଆଖି ଧରି ନେଇଛି ଜାଣିଛୁ ନା, ମୁଁ ସେଇଥିପାଇଁ ଟିକେ ଦୂରେଇ ଦୂରେଇ ରହୁଛି। ଟେନସନ୍, ଟେନସନ୍, ଟେନସନ୍। ଟିକେ ଟିକେ ସ୍ମାଇଲ୍ ଦଉନୁ। ତ ଛୁଆ ହବ ତ ଖୁସି ହବା କଥା।
ସେକେଣ୍ଡ କରା 202।
ତ ଫାଇନାଲି ବେଡ଼ିଂ ଧରିକି ଆମେ ହସ୍ପିଟାଲରେ ପହଞ୍ଚିଗଲୁ ଆଉ ରୁମ୍ ବି ନେଇଯାଇଛୁ। ଫୁଲ୍ ଏକ୍ସାଇଟମେଣ୍ଟ ଅଛୁ, କ'ଣ ହେବ ଆଗକୁ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ପୁରା ଟେନସନ୍ ଟେନସନ୍।
କଟିଗଲା କାଳେ ଆଜି ଲାଷ୍ଟ ଦିନ ପାଇବି।
ବାପା ନା, ଯାହା ହେଲେ ବି ତଥାପି କ'ଣ ହବା ପାଇଁ ମାନେ ଅଛି।
ମୁଁ ଦିଥର ଯାକ ସ୍ୱପ୍ନ ଦେଖିଛି ପୁଅ।
ପୁଅ, ହଉ, ତୋର?
ମୋର ଝିଅ ଇଚ୍ଛା ଥିଲା, ଦିଥର କାଲି ବି ସ୍ୱପ୍ନ ଦେଖିଛି।
ହଁ, ଇଚ୍ଛା ଥିଲା ମାନେ ଏପର୍ଯ୍ୟନ୍ତ ହେଇନାହିଁ ଲୋ ବାପା, ହେଇସାରୁ। ତୋର କିସ କହ।
ମୁଁ ଭାବୁଛି 60% ଗୋଟେ ଝିଅ।
60% ଝିଅ।
ସେଇ ନେଲ୍ ପଲିସ୍ ସବୁ ନିଅନ୍ତୁ, ଛଡ଼ାନ୍ତୁ।
ତ ଫାଇନାଲି ନର୍ସ ଆସିଗଲେ ଆଉ ତାଙ୍କୁ ଓଟିକି ଯିବା ପାଇଁ କହିଲେ। ଓଟିକୁ ଯିବା ପୂର୍ବରୁ ଯାହା ବି ଡ୍ରେସ୍ ଗେଟଅପ୍ ତାର ଦରକାର, ତାକୁ ପିନ୍ଧେଇ ଦେବେ। ଆଉ ସିଏ ପୁରା ନର୍ଭସ୍ ଅଛି, ଯେହେତୁ ତାର ମାନେ ଅପରେସନ୍ ହେବ। ତ ଆମେ ଖାଲି ବାହାରେ ଛିଡ଼ା ହେଇକି ଠାକୁରଙ୍କୁ ପ୍ରାର୍ଥନା କରିବୁ ଯେ ଭଲରେ ଭଲରେ ତାର ସବୁ ହେଇଯାଉ। ତ ଏବେ ତାର ସବୁ ଯାହା ବି ଜୁଏଲାରୀ ଏକା ଅଛି, ସବୁ କାଢ଼ିଦେବ। ତ କାଢ଼ି ସାରିଲା ପରେ ଡ୍ରେସ୍ ପିନ୍ଧିକି ତାର ଓଟିକି ଯିବ। ତ ଚାଲନ୍ତୁ, ତାପରେ ପିଲା ଆସିଯିବ। ମାନେ ବହୁତ ଏକ୍ସାଇଟମେଣ୍ଟ ଅଛୁ, କ'ଣ ହେବ କ'ଣ ନାହିଁ ଆଗକୁ। ତ ଚାଲନ୍ତୁ, ଏବେ ତାର ସବୁ ଅର୍ଣ୍ଣାମେଣ୍ଟସ୍ କାଢ଼ି ଦେଇକି ଓଟିକୁ ସେ ଯିବା ପାଇଁ ରେଡ଼ି ହେଇଗଲାଣି। ସେ ଚାଲିଲା ଓଟିକୁ, ଏକା ଯାଉଛି, ଛୁଆ ସହିତ ବାହାରିବ। Bye bye. ସେ ଭିତରକୁ ପଳେଇଲା, ମୁଁ ଏଠି ଲୁଗା ଧରିକି ୱେଟ୍ କରିଛି। ଆଉ ଚାଲ, ଠାକୁରଙ୍କୁ ଡାକୁଛୁ।
ସେ ଗଲା ମାନେ ସେଠି ଦେଖେଇବ ନା, ପେସେଣ୍ଟ ବି ବସିଛି, ଭଲ ପ୍ରାଇଭେଟ୍ ଅଛି, ସେଟା ତ ଛାଡ଼ିବ। ଠାକୁରଙ୍କୁ ଡାକିବ, କିଛି ଡରିବାର ନାହିଁ। ଆମେ ସବୁ ବାହାରେ ଛିଡ଼ା ହେଇଛେ, ହେଲା।
ସମସ୍ତେ ଅପେକ୍ଷାରେ, ଆଉ 5 ମିନିଟ୍ ଭିତରେ ଜଣାପଡ଼ିଯିବ କ'ଣ ହେଇଛି, ପୁଅ କି ଝିଅ। ଚାଲନ୍ତୁ, ରେଡ଼୍ ଲାଇଟ୍ ଜଳୁଛି, ଦେଖନ୍ତୁ।
ଭିତରେ ଜଣା ସବୁ ପରେ କହୁଛୁ ମଝିଟା ଭୁଲଟା ଭାରି ଟିକେ।
ଠିକ୍ ଅଛି।
ଇସ୍ ମାଲୋ।
ସିଏ ସମସ୍ତଙ୍କୁ ଅନେଇଛି। କିଛି କଥା। Welcome to Nath family. ଆସିଗଲ।
ଦେଖ, ତୋ ପାପାକୁ ଟିକେ ଅନା, ତୋ ପାପାକୁ ଟିକେ ଅନା। ଆଉ ତୋ ପାପା କେତେ କଷ୍ଟ।
କିଛି କଥା। ଦିଅ, ଉଠାଅ।
ଫଟୋ।
ନା, ଆଜିକା ଫଟୋ ଗୋଟେ ରଖିବା କଥା।
ଉପରକୁ ନେଇଯିବା।
ହଁ, ଉପରକୁ ନେଇଯିବା, କିନ୍ତୁ ଆଜିକା ଫଟୋ ତକୁ ଆଜିକା ଏଇ
ଫ୍ୟାନ୍ ପାଖକୁ ନେଇ ଚାଲ, ନେଇ ଚାଲ।
ଚାଲ ଚାଲ।
ତମେ ଚାଲ, ଉପରକୁ ନେଇ ଚାଲ ତାକୁ। ଏଇ ବାଟେ ସିଡ଼ିର ପଳେଇ ଚାଲ, ସିଡ଼ିର। ଏଇଠି ତ ଉପରଟା। ଧୀରେ ଧୀରେ, ଧୀରେ ଧୀରେ।
ନା, ଆମେ ଫୋନରେ କିଛି କହିପାରିବାନି।
ତମେ ଆସିକି ଦେଖ, ଆସିକି ଦେଖ। ହଁ, ଖାଲି ଟିକେ ଟିକେ।
ଦୋଳିଟା ତ ଆମର ରଖି ହେଇନାହିଁ।
ସେଇଠି ଶୋ, ସେଇଠି ଏବେ ଶୋଇଥାଅ। ଦୋଳିଟା ଗୋଟେ
ଆସିବ, ଉଛୁଳିବା, ତାକୁ ପକେଇବା ନା।
ଆଉ ନା, ହବନି, ହବନି। ତୁ କାଇଁ ଫଟୋ ଦେଖାଉଛୁ? ତୁ ଆସିକି ଦେଖିତେ ପଡିବ, ହବନି ଏମିତି, ପଇସା ଲାଗିବ। ହଁ, ତ ଆସିକି ଦେଖିତେ ପଡିବ। ଆଉ ଖାଲି ଠିକା ଠିକା। ହଁ।
ନା, ଆଉ ଦେଖି ହବନି।
ର ଭିଡ଼ିଓଟା ପଠେଇ ଦଉଛୁ। ଏ ପୁରା ଆକ୍ଟିଭ।
ସମସ୍ତଙ୍କୁ।
ହଁ।
ତୋ ପାଇଁ ଅନଉଛୁ ଏଇ। ସିଏ ବାହାରିବା ପାଇଁ ଛାନିଆ ହଉଥିଲା ନା କାଲିଠାରୁ, ତାକୁ ଲେଟ୍ କରିଦେଲେ, ସେ ଜୋର ସେ କାନ୍ଦୁଛି ଆଉ। ହଁ, ପୋଛିଦେବା, ପୋଛି।
ଶୋଇଦେବା, ଫେସିଆଲ କରିବା।
ରୁହ, ସେ ଟିକେ କୂଳରେ ଥାଉ, ପେଟ ଭିତରେ ବାହାରି ବାହାରି କାହିଁ।
ବାପା ଟିକେ ଧରୁନାହାନ୍ତି।
ଆଚ୍ଛା, ଧରି ପାରିବେନି। ନା, ଦେଖିବା ପେସେଣ୍ଟ ବାହାରିବାର। ବାହାରି ସାରୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ସମସ୍ତେ, ଆମେ ବହୁତ ଖୁସି।
ତମେ ଦିଟା ନାଁ ମତେ ହ୍ୱାଟ୍ସଅପ୍ କର, କିଏ ଦିଟା ନାଁ, ତା ଆଡମିଟ୍ କାର୍ଡ ପଠାଅ। ହଁ, ମୁଁ ଏବେ ହସ୍ପିଟାଲରେ ଅଛି। ତପନ ଛୁଆ ହେଲା ତ, ସେଥିପାଇଁ ସେଇଠି ହସ୍ପିଟାଲରେ ଅଛି। ମୁଁ ଏବେ ଯାଇକି କରୁଛି। ବୁଝିପାରୁଛି। ହଁ, ଏଇ ରାଜ ମେମୋରିଆଲରେ ଅଛି। ଆଉ ମୁଁ କରିଦେଉଛି, ଖାଲି ଦୋକାନଟା ଟିକେ ଖୋଲୁ। ଏଇ ରାଜ ମେମୋରିଆଲ ଯୋଉ ତେଲେଙ୍ଗା ସାହି ପାଖରେ।
ଡବଲ ଡବଲ।
ରାତି ରହିଲେଣି, ମୁଁ ଯାଇକି କରିଦେଉଛି, ଖାଲି ଦୋକାନ ଟିକେ ଖୋଲୁ, ମୁଁ କରିଦେଉଛି ଆଜ୍ଞା।
ଠିକ ଅଛି, ହଁ, କିଛି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ।
ଦେଖିଲୁ ତ ଦେଖିବୁ।
ହଁ।
ଠିକ ଅଛି।
ଯା ଯା ତପୁ ଯା।
2 କିଲୋ 700 ନା ପୁରା 700, 2 କିଲୋ।
ତାର 3 କିଲୋ 100 ହେଇଥିଲା। ସେ ହଜାର ସେ ଟେଙ୍ଗା ଅଛି ତା ଇଏକୁ ତାର।
ଆଗରୁ ସେଣ୍ଡ ଫେଣ୍ଡ ଥିଲା ହ୍ୱାଟ୍ସଆପ୍। କିଏ?
ଫଟୋ ସେନି।
ଏ ଗୋଡ଼ର ବାହି ପକଉଛୁ ଲୁଗାଟା, ବୁଝିଲୁ?
ତ ଏଇ ଯୋଉ ଚୁଟି ଯଦି ହେଇଥାନ୍ତା, କେମିତି ଲାଗିଥାନ୍ତା କହିଲୁ?
ତା ମା ମୁଣ୍ଡରେ ସେ ଦଉଛନ୍ତି ଲିପୁନ ମୁଣ୍ଡରେ।
ଲୁଗା ଖାଇ ପକଉଛୁ, ଗୋଡ଼ ଆଡ଼େଇ ଦଉଛୁ ଲୁଗାକୁ। ଇଏ ଆଜି ଜନ୍ମ ହେଇକି।
ତା ମା ମୁଣ୍ଡରେ ରାତିରୁ ଆଇଥିଲେ ତ କିଣିକି ଆସିଥାନ୍ତା।
ଏଇ ତ ଛୁଆ। ଝୁଲେ ଝୁଲେ ଝୁଲୁଛୁ। ଏପଟେ ନା। କାଇଁ ଖୁସି ନାଇଁ କି? ଇଏ ଅପସନ୍ କରି ପଚାରୁଛ କିସ? ସେ ସବୁ ଖୁସି। ହଁ, ଏଠି ଫ୍ୟାନ୍ ଲାଗୁନି ଯେ। ସେ ଝୁଲିଲା ବେଳକୁ ଆଁ କରିକି ଝୁଲୁଛୁ। ଇଆଡ଼ୁ ଟିକେ ଅନଉ ନାହିଁ। ନା, ପାଣି ପିଇନା। ଏଇଟା ନାଇଁ।
ସେଠି ଗଳେଇ ପଶିକି ଶୀଘ୍ର କରିଦିଅନ୍ତି।
ସିଏ ଆସିବନି ଆଉ।
ସିଏ ତ ଆସିବନି, ଆଉ ତ କିସ କରିବ?
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଛୁଆକୁ ନେଇକି ବାଲେଶ୍ୱରର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, କାହିଁକିନା ସେଠି ହିଁ ଜନ୍ମ ଟୀକାଟା ଦିଆଯିବ। ତ ସେଇଟା ତ ମେନ୍ ସବୁ ନବଜାତ ଶିଶୁଙ୍କର। ତ ଆମେ ବାଲେଶ୍ୱର ହସ୍ପିଟାଲକୁ ଏଣ୍ଟ୍ରି ମାରିଲୁ। ତ ଫାଇନାଲି ପହଞ୍ଚି ଗଲୁଣି। ତ ଚାଲନ୍ତୁ, ତାକୁ ଟୀକାଟା ଦେଇଦେବା।
ପୁରା ଆରାମସେ ସବୁ ଚଲେଇ ପାରିବେ, ସବୁ ଚଲେଇ ପାରିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଟୀକା ଦେଇକି ଆମେ ଆସିଗଲୁ। ପୁରା ତିନିଟା ନିଆ ହେଲା, ମାନେ ଗୋଟେ ଭିଟାମିନ୍ ଖାଇଲା ଆଉ ଦୁଇଟା ଇଞ୍ଜେକ୍ସନ୍ ନେଲା। ତ ସେ ପୁରା କାନ୍ଦିକି ଥକି ଯାଇଥିଲା, ତ ତାକୁ ଟିକେ ଦୋଳିରେ ଶୋଇକି ଝୁଲେଇ ଦେଲୁ। ତ ଚାଲନ୍ତୁ, 12ଟା ହେଇଗଲାଣି, ତ ସୋମର ସ୍କୁଲ ବି ଛୁଟି ହେଇଯିବ, ତାକୁ ଆଣିବା ପାଇଁ ଯିବାକୁ ହେବ। ତ ଏଠି ଛୁଆର କିଛି ଡ୍ରେସ୍ ଆସିଥିଲା, ମୁଁ ଦେଖେଇ ଦେଉଛି। ତାକୁ ଡେଟେଲରେ ଧୁଆଯିବ, ତାପରେ ପିନ୍ଧାଯିବ।
ବସ୍ ଭଲସେ।
ତ ଫ୍ରେଣ୍ଡସ୍, ଫାଇନାଲି ସମର ସ୍କୁଲ ଛୁଟି ହେଇଗଲା ଆଉ ଆମେ ତାକୁ ନେଇ ଆସିଛୁ। ତ ଚାଲନ୍ତୁ, ଏ ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯିବନି, ତ ମୁଁ ରହିଯାଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଯଦି ଭିଡ଼ିଓ ଭଲ ଲାଗିଥିବ, ଯେମିତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।